SP ସାର୍ଙ୍କ ପାଖକୁ ଆସିଥିଲୁ। ଆମେ ଏଠି କମ୍ପ୍ଲେନ୍ ଦେଇଥିଲୁ, କିନ୍ତୁ ସେମାନେ କିଛି କରୁନାହାନ୍ତି। 3 ବର୍ଷ ହେଲା ପୁଅ ଗୋଟେ ମୋତେ ଭଲ ପାଉଥିଲା। ତ ଏଇ ଅକ୍ଟୋବର ମାସରେ ହିଁ ଆମେ ପଳେଇଥିଲୁ। ଏ 7-8 ମାସ ହେଉଛି ଯାଇକି। ତାପରେ ମୁଁ ତାଙ୍କ ଘରେ ରହିଲି। ତାଙ୍କ ଏମିତି ଗଲୁ। ତାପରେ ତାଙ୍କ ଭାଇମାନେ ମାଡ଼ ଗଣ୍ଡଗୋଳ କଲେ ଆଉ ମୋତେ ବାଡ଼ିରେ ଆଉ ଝାଡ଼ୁରେ ଏମିତି ସେ ବାଲ୍ଟି ମଦ ବୋତଲ ଧରିକି ମୋ ଉପରେ ଢାଳି ଦେଲେ ଆଉ ବହୁତ ଜୋରସେ ମୋତେ ମାରିଲେ, ଗାଳି ଗୁଲଜ ବହୁତ କଲେ। ତାଙ୍କ ଫ୍ୟାମିଲି ଲୋକମାନେ ସମସ୍ତେ ଆସିକି ମୋତେ ବହୁତ ପିଟିଲେ, ମାରିଲେ, ହେଲେ ବି ମୁଁ କିଛି କହିଲିନି। ମୋ ହଜବେଣ୍ଡ ବି ମୋ ପାଖରେ ଥିଲେ, ସେମାନେ କିଛି କଲେନି। ସେମାନେ ସବୁ ତାଙ୍କ ଫ୍ୟାମିଲି ଲୋକ ସମସ୍ତେ ମିଶିଥିଲେ, ସେମାନେ ବି କିଛି କରିପାରିଲେନି। ସେଠିରୁ ମୋତେ ବହୁତ ପୁରା ବହୁତ କଷ୍ଟରେ ମୁଁ ସେ ଘରଠୁ ପଛେ ତାପରେ ମୋତେ ସେ ମୋ ହଜବେଣ୍ଡ ମୋତେ ହାତ ଧରିକି ଘିଚି ନେଲେ। ଆଉ କେତେ ଦିନ ତଳେ ଆମେ ଗଲୁ ଆଉ ତାଙ୍କ ରିଲେସନ୍ ଆଙ୍କର ଘରେ ରହିଲୁ ହରିପୁରରେ। ସେଠି 5-10 ଦିନ ଥିଲୁ। ତାପରେ ଆଉ ଥରେ ଏଠି ଆସିକି ବୁଢ଼ାପଡ଼ା ଆଡ଼େ ସେଠି ଗୋଟେ ମାସ ରହିଲୁ। ସେଠି ଗୋଟେ ମାସ ରହିକି ତାଙ୍କ ଘରେ ଆମକୁ ନେଇ ଆସିଲେ। ତାପରେ ତାଙ୍କ ଘରକୁ ଗଲୁ, ଫୁସଲା ଫୁସଲି କରିକି ନେଇ ଆସିଲେ। ଯାହା ହେଲା ତ ହେଲା, ଆଉ ଏବେ କିଛି ହେବ ନାହିଁ, ଏମିତି ଛୋଟ ପୁଅ ବୋଲିକି ଟିକେ ଆମେ ଏମିତି କରିଦେଲୁ, କ୍ଷମା କରିଦେ, ଏମିତି ସେମିତି କହିକି ମୋତେ ଫୁସଲେଇକି ହଉ ଠିକ୍ ଅଛି କହିଲେ। ଆଉ ତାଙ୍କ ଘରକୁ ଗଲୁ ଆମେ, ନେଇ ଆସିଲେ ଯେ ପଳେଇଲୁ ତାଙ୍କ ଘରକୁ। ତାର ଘରକୁ ଗଲା ପରେ କେତେ ମାସ ଭଲରେ ରଖିଲା ମୋତେ ସେ ପୁଅ। ତାପରେ ଆଉ ଥରେ କେତେ ମାସ ରଖିଲା ପରେ ମୁଁ ପ୍ରେଗନେଣ୍ଟ ହେଲି। ପ୍ରେଗନେଣ୍ଟ ହେଲା ପରେ ମୋ ଛୁଆକୁ ବି ସେମାନେ ଜବରଦସ୍ତ ମୋତେ ଏମିତି ମେଡ଼ିସିନ ଖୁଆଇକି ମୋ ଛୁଆକୁ ବି ନଷ୍ଟ କରିଦେଲେ। ମୁଁ ବହୁତ କାନ୍ଦି ଦେଖିଲି, ସେମିତି କରନି କହିକି ସେ ମୋତେ ଫୁସେଇଲା ଯେ ଆମ ପାଖରେ ପଇସା ପତ୍ର ନାହିଁ, କିଛି ନାହିଁ, ଯଦି ଛୁଆ ହେବ ତାହେଲେ ଆମେ ତାକୁ କେମିତିକି ବଡ଼ କରିବା, କେମିତି ପୋଷିବା, ଆମ ପାଖରେ ତ କିଛି ଜିନିଷ ନାହିଁ ବୋଲିକି ସେ ମୋତେ କହିଲା। ତାପରେ ମୁଁ କାନ୍ଦିଲି, ଏଇଟା ତ ଆମ ପ୍ରଥମ ସନ୍ତାନ, ୟାକୁ ଯଦି ଆମେ ମାରିଦେବା ତାହେଲେ ଭଗବାନ ଆମକୁ କେବେ ବି କ୍ଷମା କରିବେନି। ଆଉ ପ୍ରାୟ ଲୋକଙ୍କୁ ଛୁଆ ହେଉନି, ଆମକୁ ଭଗବାନ ଦେଇଛନ୍ତି କେତେ କଷ୍ଟରେ, ଆମେ ଯଦି ତାକୁ ହରେଇବା ତାହେଲେ ଆମେ କେବେ ବି କ୍ଷମା ପାଇପାରିବାନି ବୋଲି ମୁଁ ତାକୁ ବହୁତ କାନ୍ଦିକି ତା ଗୋଡ଼ ଧରିକି ବି ବୁଝେଇଲି। କିନ୍ତୁ ସେ ତା ଫ୍ୟାମିଲି କଥାରେ ପଡ଼ିକି ତା ଫ୍ୟାମିଲି ଲୋକ ବି ଆସିଲେ, ତୁ ଯଦି ଏ ଛୁଆକୁ ନ ମାରିଦେଇଛୁ ତାହେଲେ ତୋତେ ଆମେ ଜୀବନରୁ ମାରିଦେବୁ କହିକି ମୋତେ ଧମକ ଦେଇକି ଜବରଦସ୍ତ ମେଡ଼ିକାଲ ଷ୍ଟୋରରୁ ଆଣିକି ମୋତେ ମେଡ଼ିସିନ ଖୁଆଇକି ସେ ଛୁଆକୁ ନଷ୍ଟ କରିଦେଲେ। ତାପରେ ପେଟ ବହୁତ ପେନ୍ ହେଲା ଆଉ ମୁଁ ବହୁତ ପୁରା ମୋର ହେଲ୍ଥ ପୁରା ବହୁତ ଖରାପ ହେଇଗଲା। ମୁଁ ଆଉ କିଛି କାମ ବି କରିପାରୁନଥିଲି ସେତେବେଳେ। ତାପରେ କେତେ ଦିନ ହେଲା, ତାପରେ ସେ କହିଲା ମୋତେ, ମୁଁ ରାଉରକେଲା ଯିବି ଆଉ ସେଠି ମୁଁ କାମ କରିବି, ପଇସା ପତ୍ର ତୋତେ ପଠେଇଦେବି ଆଉ ତୁ ଭଲରେ ଖା ପିଆ ହେଇକି ତୁ ଘରେ ରହ କହିଲା। ତାପରେ ମୁଁ ହଉ ଠିକ୍ ଅଛି କହିଲି। ଆଉ କେତେ ଦିନ ଗଲା ପରେ ଫୋନ୍ କଲା ମୋତେ ଆଉ କହିଲା, ତୁ ତମ ଘରକୁ ଯାଇତା, ତୋ ଦେହ ତ ଠିକ୍ ହେଇନି, ତୁ ଭଲରେ କାମ ବି କରିପାରୁନୁ ବୋଲିକି ସେ ମୋତେ କହିଲା। ତାଙ୍କ ଘର ଲୋକ ବି ବହୁତ ଗାଳି କରୁଥିଲେ, କାମ କିଛି କରୁନୁ ଏମିତି ସେମିତି ବୋଲିକି ମୋତେ ବହୁତ କହିଲେ। ତାପରେ ମୁଁ ଆଉ କିଛି କହିଲିନି ତାଙ୍କୁ, ଖାଲି କାନ୍ଦି କାନ୍ଦିକି ତାଙ୍କୁ ମୋ ହଜବେଣ୍ଡ ସେ ମୋ ତାଙ୍କ ଘରେ କେହି ବି ମୋତେ ସପୋର୍ଟ କରୁନଥିଲେ। ମୁଁ କାହାକୁ କିଛି କହିପାରୁନଥିଲି, ମୋ ଦୁଃଖର କଥା ମୁଁ କାହାକୁ ସେୟାର ହିଁ କରିପାରୁନଥିଲି ମୋ ହଜବେଣ୍ଡ ଛଡ଼ା। ମୋ ହଜବେଣ୍ଡକୁ ଯଦି କିଛି କହିବି ତାହେଲେ ସେ ଓଲଟା ତାଙ୍କ ଘର ଲୋକକୁ ଫୋନ୍ କରିକି ସେ ନହେଲେ କଥା କହୁଥିବ, ମୋତେ କହିବ ତୁ କାହିଁକି ତୁ ମୋ ବାପା ବିଷୟରେ ଏମିତି କଥା ମାନେ କହୁଛୁ ବୋଲିକି ଓଲଟା ମୋତେ ଗାଳି କରୁଥିଲା ଆଉ ବହୁତ ରାଗୁଥିଲା ମୋତେ। ଆଉ ଯେତେବେଳେ ସେ ସିଆଡ଼େ ଗଲା, ରାଉରକେଲା ଗଲା, ଆଉ କେତେ ଦିନ ମୁଁ ଗୁରୁବାର ଦିନ ଗଲି, ଏଇ ଗୁରୁବାର ଦିନ ଗଲି ଆଉ ରବିବାର ଦିନ ସେ ଝିଅକୁ ଧରିକି ପଳେଇଛି। ତାପରେ ଏଇ ବିଷୟରେ ମୁଁ କିଛି ଜାଣିନଥିଲି, ଆମ ଗାଁରେ ବି ନେଟୱାର୍କ ବି ପାଇନି। ତ ଗୋଟେ ଅଜଣା ନମ୍ବରରେ ଗୋଟେ କଲ୍ ଆସିଲା, ସେ କହିଲା ଯେ ତମ ହଜବେଣ୍ଡ ଆଉ ଗୋଟେ ଝିଅକୁ ନେଇକି ପଳେଇଛନ୍ତି, ତମେ କେମିତି ଜାଣିନ କି ଏ କଥା କହିଲାରୁ ମୁଁ ସେଦିନ ପୁରା ଆଶ୍ଚର୍ଯ୍ୟ ହେଇଗଲି। 2 ତାରିଖରେ ଖବର ଆସିଲା, ଡାଇରେକ୍ଟ 2 ତାରିଖରେ ଆମେ ଗାଡ଼ି ଏମିତି କେତେ କଷ୍ଟରେ ଆମେ ଗାଡ଼ି ଗୁଡ଼ା ସବୁ ଠିକ୍ କରିକି ଆମେ ବାଇକ୍ ଧରିକି ଡାଇରେକ୍ଟ ତୁମୁଡ଼ିବନ୍ଧ ଆସିଲୁ କନଫର୍ମ ହେବା ପାଇଁ। ତାପରେ କନଫର୍ମ ହେଲୁ ଆଉ ସେ ଝିଅ ଯେଉଁ ଝିଅକୁ ଧରି ପଳେଇଛି ସେ ଝିଅ ଘରେ ବି କେସ୍ ଦେଇଥିଲେ ତାଙ୍କୁ। ଆମେ କନଫର୍ମ ହେଇସାରିଲା ପରେ ଥାନାକୁ ଗଲୁ, ଆମେ ଥାନାକୁ ଦେଇକି କେସ୍ ଦେଲୁ ଆମେ। କିନ୍ତୁ ଥାନା ବାଲେ ଏମିତି କିଛି ରିଆକ୍ସନ୍ ହେଲେ ନାହିଁ, କହିଲେ ଯେ ଆଉ କେତେ ଦିନ ପରେ ତମେ ଆସିବ ଆଉ ଆମେ ତାଙ୍କୁ ଖୋଜୁଛୁ କହିଲେ। ଆଉ ଆମେ ଗଲୁ, ଆଉ କେତେ ଦିନ ଏମିତି ଗୋଟେ ସପ୍ତାହ ଛାଡ଼ିକି ତାଙ୍କୁ ଥାନାକୁ ଗଲୁ। ତାପରେ ଥାନା ଘରେ ଥାନା ଏମିତି ପୋଲିସ କହିଲେ ଯେ ଆଉ ଆମେ ଖୋଜାଖୋଜି ଚାଲିଛୁ, ସେମାନେ ତ ଘରେ ନାହାନ୍ତି, ଆଉ ଘରେ ଥିଲେ ସିନା ଆମେ ଆଣିକି ଇଏ ଗିରଫ କରିବୁ କହିଲେ। ତାପରେ ମୁଁ କହିଲି ତାଙ୍କ ଘର ଲୋକ ସପୋର୍ଟ କରୁଛନ୍ତି ନା, ଯେଉଁ ବାଇକ୍ରେ ନେଇକି ସେ 2 ଜଣ ପଳେଇଥିଲେ ସେ ବାଇକ୍ରେ ହିଁ ତାଙ୍କ ଭାଇ, ତାଙ୍କ ମଝିଆ ଭାଇ ସେ ବାଇକ୍ ଆଣି ଯାଇଥିଲେ। 2 ତାରିଖ 6 ମାସ 2021ରେ ଆମେ ଏ କେସ୍ ଦେଇଥିଲୁ। ଆଉ ସେ ଏତେ ମାସ ହେଲାଣି ସେ ପୋଲିସ ଏବେ କିଛି ଆକ୍ସନ୍ ନେଉନାହାନ୍ତି, ଦୋଷୀମାନଙ୍କୁ ଧରୁନାହାନ୍ତି। କିନ୍ତୁ ସେ ତାଙ୍କ ଘର ଭାଇମାନେ ଆସିକି ଆମ ଗାଁକୁ ଆସିକି କହୁଛନ୍ତି କି ଯେ ତୋତେ କିଡ଼ନାପ୍ କରିକି ନେବୁ, ରେପ୍ କରିକି ମାରିଦେବୁ, କେହି ତ କିଛି କରିପାରିବେ ନାହିଁ, ତମ ଘରେ ତ ଗରିବ ଘରେ କିଏ ହେଲେ କ'ଣ କରିବେ କି, ଭାଇ ବି ନାହିଁ ଆମର, ଏମିତି ଏମିତି ସେମାନେ ଗରିବ ଘରର ଝିଅ କିଛି କରିପାରିବେ ନାହିଁ ବୋଲିକି ଏସବୁ କରୁଛନ୍ତି ସେମାନେ। ଏବେ ଚାହୁଁଛି ସେ ପୁଅକୁ ସେ ଗିରଫ କରୁ, ତାକୁ ଥାନାରେ ଢୁକାନ୍ତୁ। ତାଙ୍କ ଫ୍ୟାମିଲି ଲୋକ ବି ମୋତେ ବହୁତ ଇଏ କରିଛନ୍ତି, କିନ୍ତୁ ପୋଲିସ ମାନେ କହୁଛନ୍ତି ତାଙ୍କ ଫ୍ୟାମିଲିକୁ ଆମେ କାହିଁକି ଗିରଫ କରିବୁ, ଆଉ ତାଙ୍କ ଫ୍ୟାମିଲି ମାନେ ତାଙ୍କ ଫ୍ୟାମିଲି ଲୋକ ସପୋର୍ଟ କରୁଛନ୍ତି ନା।
ତାଙ୍କ ଫ୍ୟାମିଲି ଲୋକଙ୍କୁ ପଚାରିକି ସେ ପୁଅ ଝିଅ କେଉଁଠି ଅଛନ୍ତି ସେମାନଙ୍କୁ ପଚାରିଲେ ସିନା, ସେମାନେ ଧୋପଡ଼େଇକି ପଚାରିଲେ ସିନା ସେ ପୋଲିସ ସେ ତାଙ୍କ ଘର ଲୋକ କହିବେ। ଆକ୍ସନ୍ ଠିକ୍ରେ ନେଉନାହାନ୍ତି, ପଚାରୁନାହାନ୍ତି ସେମାନଙ୍କୁ ଧୋପଡ଼େଇକି, ଓଲଟା ମଜାକରେ ଏ କେସ୍କୁ ସିରିୟସଲି ହିଁ ନେଉନାହାନ୍ତି, ମଜାକରେ ନେଉଛନ୍ତି ଏ କେସ୍କୁ।
ତ ସେଥିପାଇଁ ଏସ୍ପିଙ୍କି ଆସିକି କହିଲ ନା କ'ଣ?
ହଁ, ଏସ୍ପିକୁ ଆସିକି ଆମେ କହିଲୁ, କିନ୍ତୁ ସେ କାଗଜଟା ମହିଳା କମିଶନକୁ ଦେଇଥିଲୁ, କିନ୍ତୁ ସେମାନେ ଦେଇନାହାନ୍ତି ସେ ଏସ୍ପି ସାର୍କୁ। ଆମେ ଚାହୁଁଛୁ ଯେ ସେ ଯଦି ଏସ୍ପି ସାର୍ ଯଦି ଜଲ୍ଦି ମାନେ ଏ କେସ୍ଟାକୁ ଯଦି ଜଲ୍ଦି ସଲ୍ଭ କରିବେ, ତାହେଲେ ମୁଁ ବି ଟିକେ ଶାନ୍ତିରେ ରହିପାରିବି। ନହେଲେ ମୋ ଆମ ଗାଁ ଯାଇକି ପିଛା ପିଛା ବାଇକ୍ ମାନେ ଧରି ଧରି ଯାଇ ମାସ୍କ ଲଗେଇକି ଆମକୁ କିଡ଼ନାପ୍ କରିବୁ ବୋଲି 2 ଦିନ ରାତି ହେଲାଣି ଯାଇଛନ୍ତି ସେମାନେ। ହଁ, ଡରା ଧମକ କରୁଛନ୍ତି, ଫୋନ୍ କରିକି ପୁରା ତୋତେ ଇଏ କରିଦେବୁ, ଜୀବନରୁ ମାରିଦେବୁ ବୋଲି କହୁଛନ୍ତି।
ଚାଲ।
ତୁରନ୍ତ ଗିରଫ କରାଯାଉ ବୋଲି ଚାହୁଁଛି, କିନ୍ତୁ କେହି ବି ସାହାଯ୍ୟ କରୁନାହାନ୍ତି। କେତେ ଲୋକ ମୁଁ କେତେ କାନ୍ଦି କାନ୍ଦିକି ଗୋଡ଼ ଧରିକି କହିଲି, ହେଲେ ବି ମୋର କଥା କେହି ବି ଶୁଣୁନାହାନ୍ତି। ମୁଁ ଗୋଟେ ଗରିବ ଘରର ଝିଅ, ମୁଁ କ'ଣ ହେଲେ କରିପାରିବି?